ବିଜେଡି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଛି, ଯେଉଁଠି ଉପସ୍ଥିତ ଅଛନ୍ତି ସାଂସଦ ସସ୍ମିତ ପାତ୍ର। ସେ କ'ଣ କହୁଛନ୍ତି ସାମ୍ବାଦିକ ସମ୍ମିଳନୀରୁ ଆପଣମାନେ ଶୁଣି ନିଅନ୍ତୁ।
ସେ ଭାରି ନିର୍ଦ୍ଦୋଷ, ଯେମିତି ତାଙ୍କର ମହାନତାର ଗୁଣଗାନ କରିବା କଥା, କାରଣ ସେ ଇଭିଏମ୍ ଭାଙ୍ଗିଲେ। ତାଙ୍କର ମହାନତାର ଗୁଣଗାନ କରିବା କଥା ଓଡ଼ିଶା ଭାରତୀୟ ଜନତା ପାର୍ଟିର, କାରଣ ସେ ପ୍ରିସାଇଡିଂ ଅଫିସରଙ୍କୁ ବାଡ଼େଇଲେ। ତାଙ୍କର ମହାନତାର ଗୁଣଗାନ କରିବା କଥା, କାରଣ ସେ ପୋଲିଂ ଷ୍ଟାଫ ଏବଂ ଯେଉଁ ଭୋଟର ମାନେ ଲାଇନରେ ଠିଆ ହେଇଥିଲେ ତାଙ୍କୁ ଠେଲା ପେଲା କଲେ, ବାଡ଼ିଆ ପିଟା କଲେ। କିଛି ସମୟ ପୂର୍ବରୁ ଭାରତୀୟ ଜନତା ପାର୍ଟିର ଯିଏ ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ଅଛନ୍ତି ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ଗୋଟେ ପ୍ରେସମିଟ୍ କଲେ ଏବଂ ଆସିକି ତାଙ୍କ ବିଷୟରେ ବହୁତ ପ୍ରଶଂସା କଲେ। କହିଲେ ନାଇଁ ଆଜ୍ଞା, କିଛି ଭୁଲ କରିନାହାନ୍ତି, ଏଇଟା ନାଇଁ ସେଇଟା। ମୁଁ ଖାଲି ମନ ପକେଇ ଦେବାକୁ ଚାହୁଁଛି ଆଗକୁ ଯିବା ପୂର୍ବରୁ, ଇଏ ସେଇ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ତ 2 ବର୍ଷ ତଳେ ସେ କ'ଣ କହିଥିଲେ ଶ୍ରୀ ପ୍ରଶାନ୍ତ ଜଗଦେବଙ୍କ ବିଷୟରେ ମନ ପକେଇ ଦଉଛି। ଯେତେବେଳେ ଶ୍ରୀ ପ୍ରଶାନ୍ତ ଜଗଦେବ ଭାରତୀୟ ଜନତା ପାର୍ଟିର କର୍ମୀମାନଙ୍କ ଉପରେ ମଦ ପିଇକିରି ଗାଡ଼ି ଚଢ଼େଇଥିଲେ, ଶ୍ରୀ ପ୍ରଶାନ୍ତ ଜଗଦେବଙ୍କ ଉପରେ କ'ଣ କହିଥିଲେ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ? କୋଉ ପରିପ୍ରେକ୍ଷୀରେ ଜଣେ ବିଧାୟକ ମହୋଦୟ ଜନପ୍ରତିନିଧି ଲୋକମାନଙ୍କ ଉପରେ ଗାଡ଼ି ଚଢ଼େଇ ଦେଲେ? ଶ୍ରୀ ପ୍ରଶାନ୍ତ ଜଗଦେବ, ଏଭଳିଆ ଲୋକର ଜାଗା ବାହାରେ ନାହିଁ, ଜେଲ ଭିତରେ ଅଛି। କିଏ କହିଥିଲେ? ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ। ଆଜି ତାଙ୍କୁ ଯୋଉ ପ୍ରକାର ଭାବରେ ଡିଫେଣ୍ଡ କରୁଛନ୍ତି, ଜଣାପଡୁଛି କି ଏବେ ଭାବୁଥିଲୁ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ କିଛି ପ୍ରିନ୍ସିପଲ୍ସରେ ବିଶ୍ୱାସ କରୁଥିବେ, ଆଗରୁ ପ୍ରଶାସନିକ ସେବାରେ ବି ଥିଲେ। ଜଣାପଡୁଛି ଗୁଣ୍ଡାମାନଙ୍କ ସାଙ୍ଗରେ ସେ ଯୋଉ ତାଙ୍କ ଗାଡ଼ିରେ ବସିକି ନଉଛନ୍ତି, ଧୀରେ ଧୀରେ ଗୁଣ୍ଡାମାନଙ୍କୁ ପ୍ରୋଟେକ୍ସନ ଦେବା ପାଇଁ ମଧ୍ୟ ସିଏ କୁଣ୍ଠାବୋଧ ଆଜିକାଲି କରୁନାହାନ୍ତି। ଆମେ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ମନ ପକେଇ ଦେବାକୁ ଚାହୁଁଥିଲୁ, ଏଇ ସେଇ ବ୍ୟକ୍ତି ନା ସେଇ ପ୍ରଶାନ୍ତ ଜଗଦେବ, ଯିଏ ଭାରତୀୟ ଜନତା ପାର୍ଟି ଆପଣଙ୍କ ଦଳର ଲୋକଙ୍କ ଉପରେ ମଦ ପିଇକିରି ଗାଡ଼ି ଚଢ଼େଇଥିଲେ ଚିଲିକା ନିର୍ବାଚନ ମଣ୍ଡଳୀରେ? ଇଏ ସେଇ ପ୍ରଶାନ୍ତ ଜଗଦେବ ନା ଯିଏ ଆପଣଙ୍କ ଦଳ ଭାରତୀୟ ଜନତା ପାର୍ଟିର ଯେ ଟାଉନ ସଭାପତି ଥିଲେ ବାଲୁଙ୍ଗାର, ତାଙ୍କୁ ବାଡ଼େଇଥିଲେ? ଏବଂ ସେତେବେଳେ ଆପଣ କ'ଣ କ'ଣ ତାଙ୍କ ବିଷୟରେ କହିଥିଲେ, ଆଜି କ'ଣ କହୁଛନ୍ତି? କର୍ମଠ, କର୍ମବୀର। ଇଏ ହେଉଛନ୍ତି ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀଙ୍କର ଚିନ୍ତାଧାରା। ଯେତେବେଳେ ଶ୍ରୀ ପ୍ରଶାନ୍ତ ଜଗଦେବ ତାଙ୍କର ଏଇ ଯୋଉ କ୍ରିମିନାଲ ଆକ୍ଟିଭିଟିଜ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ବିଜୁ ଜନତା ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଦଳରୁ ବହିଷ୍କୃତ କଲେ, ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ଏବଂ ଭାରତୀୟ ଜନତା ପାର୍ଟି କ'ଣ କଲେ? ତାକୁ ଫୁଲମାଳ ପକେଇକିରି, ଉତ୍ତରୀୟ ପକେଇକିରି ସେମାନେ ତାଙ୍କୁ ଦଳ ମଧ୍ୟକୁ ନେଲେ ଭାରତୀୟ ଜନତା ପାର୍ଟିକୁ, ଏବଂ ଏଇ ନିର୍ବାଚନରେ ତାକୁ ବିଧାୟକ ପ୍ରାର୍ଥୀ ମଧ୍ୟ କଲେ ଖୋର୍ଦ୍ଧାରୁ। ମୁଁ ଭାବୁଛି ବୋଧେ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ଭୁଲି ଯାଇଛନ୍ତି କିମ୍ବା ବୋଧେ ଜାଣିଥାଇ ପାରନ୍ତି କି କ'ଣ ଏଇ ପ୍ରକାର ଭାବରେ ଶ୍ରୀ ପ୍ରଶାନ୍ତ ଜଗଦେବକୁ ସେ ପୁରସ୍କାର ଦଉଛନ୍ତି କି ପ୍ରଶାନ୍ତ ବାବୁ, ଆପଣ ଆମ କର୍ମୀମାନଙ୍କ ଉପରେ ଗାଡ଼ି ଚଲେଇଥିଲେ ମଦରେ ପିଇକିରି, ଆପଣ ଟିକେଟ ନିଅନ୍ତୁ, ଆପଣ ଖୋର୍ଦ୍ଧା ଜିଲ୍ଲାର ଟିକେଟ ନିଅନ୍ତୁ, ଖୋର୍ଦ୍ଧା ଆସେମ୍ବଲି କନଷ୍ଟିଟ୍ୟୁନ୍ସିର ଟିକେଟ ନିଅନ୍ତୁ। ନା, ତାକୁ ପୁରସ୍କୃତ କଲେ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ କି ଆପଣ ଭାରତୀୟ ଜନତା ପାର୍ଟିର ଟାଉନ ପ୍ରେସିଡେଣ୍ଟକୁ ବାଡ଼େଇଥିଲେ। କ'ଣ ପାଇଁ ପୁରସ୍କୃତ କଲେ? ଆମେ ଜାଣିଛୁ ଓଡ଼ିଶା ଭାରତୀୟ ଜନତା ପାର୍ଟି କ୍ରିମିନାଲ ମାନଙ୍କ ପ୍ରତି ଭାରି ଭଲ ପାଇବା ରହିଛି। ଆମେ ମନ ପକେଇ ଦେବାକୁ ଚାହୁଁଛୁ, ଓଡ଼ିଶାର ଭାରତୀୟ ଜନତା ପାର୍ଟି ବିଗତ ଦିନମାନଙ୍କରେ ଧଳ ସାମନ୍ତ ଗ୍ୟାଙ୍ଗଷ୍ଟର ଥିଲେ, ମନେ ପଡୁଥିବ ଧଳ ସାମନ୍ତ ଗ୍ୟାଙ୍ଗଷ୍ଟର କଟକର, ତାଙ୍କୁ ବାଇମୁଣ୍ଡି ବୋଲି କହିଥିଲେ କଟକର, ମନେ ଅଛି? ଧଳ ସାମନ୍ତ ବ୍ରଦର୍ସକୁ, ବନ୍ଧୁମାନଙ୍କୁ ବାଇମୁଣ୍ଡିର ଆଖ୍ୟା ଦେଇଥିଲେ। ଗ୍ୟାଙ୍ଗଷ୍ଟର ଟିଟୋ ଥିଲା ଗୋଟେ କେନ୍ଦ୍ରାପଡ଼ାର, ତାକୁ ପେଟ୍ରୋଲ ପମ୍ପ ଦେଇଥିଲେ। ଏହି ପ୍ରକାର ଭାବରେ ଓଡ଼ିଶା ଭାରତୀୟ ଜନତା ପାର୍ଟିର ଭଲ ପାଇବା କ୍ରିମିନାଲ ମାନଙ୍କ ପ୍ରତି ଅଛି, ଏଟା କାହାକୁ ଅଛପା ନାହିଁ। ଏଇ ଶ୍ରୀ ପ୍ରଶାନ୍ତ ଜଗଦେବ ନା ସେଇ ବ୍ୟକ୍ତି ଯେ ଓଡ଼ିଶା ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ଅନେକ ପ୍ରକାର ବକ୍ତବ୍ୟ ଦେଇଥିଲେ, ଯାହାକୁ କି ଆପଣମାନେ ଘୋର ବିରୋଧ କରିଥିଲେ। ଶ୍ରୀ ପ୍ରଶାନ୍ତ ଜଗଦେବ ଯେତେବେଳେ ଗାଡ଼ି ଚଢ଼େଇ ଦେଇଥିଲେ ଭାରତୀୟ ଜନତା ପାର୍ଟିର ନେତାମାନଙ୍କ ଉପରେ, ଆପଣଙ୍କ ନେତାମାନେ କ'ଣ କ'ଣ କହିଥିଲେ ତାଙ୍କ ବାବଦରେ ଦିପଦ କହିବା। ଆଉ ଥରେ ଦୋହରିବାକୁ ଚାହୁଁଛି, ଯେହେତୁ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ଅବି ପ୍ରେସମିଟ୍ କରିଥିଲେ, ପ୍ରଶାନ୍ତ ଜଗଦେବଙ୍କ ବିଷୟରେ କ'ଣ କହିଥିଲେ? କୋଉ ପରିପ୍ରେକ୍ଷୀରେ ଜଣେ ବିଧାୟକ ମହୋଦୟ ଜନପ୍ରତିନିଧି ଲୋକମାନଙ୍କ ଉପରେ ଗାଡ଼ି ଚଢ଼େଇ ଦେଲେ। ଶ୍ରୀ ପ୍ରଶାନ୍ତ ଜଗଦେବ ଏଇଭଳିଆ ଲୋକର ଜାଗା ବାହାରେ ନାହିଁ, ଜେଲ ଭିତରେ ଅଛି। ଆଜି କୋଉ ମୁହଁରେ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ଆସି ଏ ପ୍ରକାରର ଜଣେ ଜେଲରେ ଯିଏ ରହିବାର ଉପଯୋଗୀ ବ୍ୟକ୍ତି ବୋଲି ସେ ନିଜେ କହିଥିଲେ, ତାକୁ ଆସିକି ଡିଫେଣ୍ଡ କରୁଛନ୍ତି, ତାକୁ ଆସିକି ପ୍ରୋଟେକ୍ସନ ଦଉଛନ୍ତି? ଡକ୍ଟର ସମ୍ବିତ ପାତ୍ର, ଭାରତୀୟ ଜନତା ପାର୍ଟିର ଯିଏ ସାଂସଦ ପ୍ରାର୍ଥୀ ଅଛନ୍ତି ପୁରୀ ଲୋକସଭାରୁ, କ'ଣ କହିଥିଲେ ଶ୍ରୀ ପ୍ରଶାନ୍ତ ଜଗଦେବଙ୍କ ବିଷୟରେ? ତାଙ୍କୁ ବାହୁବଳୀ ବିଧାୟକ କାହିଁକି କୁହା ହୁଏ? ମିଡିଆ ମଧ୍ୟ ଖାଲି ଖାଲି ତାଙ୍କ ବିଷୟରେ, ତାଙ୍କ ଟ୍ରାକ୍ ରେକର୍ଡ ବିଷୟରେ ଦେଖାଉଛି। ଏଇ ଟ୍ରାକ୍ ରେକର୍ଡ ଥିବା ବିଧାୟକଙ୍କୁ କାହିଁକି ନିଷ୍କାସିତ କରାଗଲା ନାହିଁ ବିଜେଡିରୁ? ଆରେ ନିଷ୍କାସିତ କ'ଣ, ବହିଷ୍କୃତ ହେଇଗଲେ। ସମ୍ବିତ ବାବୁ, ଆପଣ ତାଙ୍କୁ କୋଳେଇ ନେଇଛନ୍ତି ଭାରତୀୟ ଜନତା ପାର୍ଟିରେ। ଆହୁରି କ'ଣ କଲେ ସମ୍ବିତ ବାବୁ? ଲୋକଙ୍କ ଉପରେ ଏମିତି ଗାଡ଼ି ଚଢ଼େଇ ଦେବା, ହତାହତ କରିବା କିମ୍ବା ତାଙ୍କୁ ମାରିବା, ଏଇଟା କ'ଣ ଦର୍ଶାଉଛି? ଭାରତ ବର୍ଷରେ ଓଡ଼ିଶାର ଛବିକୁ ଧୂମିଳ କରୁଛି। ସମ୍ବିତ ବାବୁ, ଯୋଉ ଲୋକ ଭାରତ ବର୍ଷରେ ଓଡ଼ିଶାର ଛବିକୁ ଧୂମିଳ କରୁଥିଲା, ସିଏ ଆପଣଙ୍କର ଛବି, ଆପଣଙ୍କ ଦଳର ଛବିକୁ ଆହୁରି ଉଜ୍ଜଳ କରୁଛି। ଆଜି କୋଉଠି ଅଛନ୍ତି ଆଜ୍ଞା? ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନ କ'ଣ କହିଥିଲେ, ଯେ ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ ଅଛନ୍ତି ଚିଲିକା ନିର୍ବାଚନ ମଣ୍ଡଳୀରୁ? କହିଥିଲେ, ଶ୍ରୀ ଜଗଦେବ ଜଣେ ଅପରାଧକାରୀ ନାହାନ୍ତି, ସେ ଜଣେ ଭୟଙ୍କର କ୍ରିମିନାଲ ଆଣ୍ଟିସିଡେଣ୍ଟ ଥିବା ଅପରାଧୀ। କେବଳ ଅପରାଧୀ ନୁହଁ, କ'ଣ କଲେ ପୃଥ୍ୱୀରାଜ ବାବୁ? ସେ ଜଣେ ଭୟଙ୍କର କ୍ରିମିନାଲ ଆଣ୍ଟିସିଡେଣ୍ଟ ଥିବା ଅପରାଧୀ। ସେଭଳିଆ ଲୋକ କେବଳ ଗିରଫ ନୁହେଁ, ତାଙ୍କୁ ଏନ୍ଏସ୍ଏ ବଳରେ ଗିରଫ କରିବା ଆବଶ୍ୟକତା ରହିଛି। ଆଜ୍ଞା, ଆପଣ କହୁଥିଲେ ଏନ୍ଏସ୍ଏ ବଳରେ ଗିରଫ କରିବେ, ନ୍ୟାସନାଲ ସିକ୍ୟୁରିଟି ଆକ୍ଟ ଲଗେଇବେ, ଆପଣ ତାଙ୍କୁ ଖୋର୍ଦ୍ଧା ଜିଲ୍ଲାର ଟିକେଟ ଦେଇଦେଲେ ଆଜ୍ଞା। ଏହା ହିଁ ହେଉଛି ଭାରତୀୟ ଜନତା ପାର୍ଟି। ଶ୍ରୀ ଜଗନ୍ନାଥ ପ୍ରଧାନ, ଯିଏ ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ ଅଛନ୍ତି ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀରୁ, କ'ଣ କହିଥିଲେ? କ'ଣ ପାଇଁ ଓଡ଼ିଶା ପରି ଏକ ଶାନ୍ତିପ୍ରିୟ ରାଜ୍ୟରେ ଏଭଳି ଘଟଣା କାହିଁକି ଘଟୁଛି ବାରମ୍ବାର? ଚିଲିକା ବିଧାୟକ ଏଭଳି ଘଟଣା ଆଗରୁ କରୁଥିଲେ ବାରମ୍ବାର, ନାମକୁ ମାତ୍ର ନିଲମ୍ବନ କାଳେ, ନାମକୁ ମାତ୍ର ନିଲମ୍ବନ, ଆମେ ବହିଷ୍କୃତ କଲୁ, ଆପଣ ତ ଉତ୍ତରୀୟ ଦେଇ ଫୁଲମାଳ ଦେଇ ତାଙ୍କୁ ନେଇଗଲେ ଆଜ୍ଞା। ଏହା ହେଉଛି ଆପଣଙ୍କର ଚିନ୍ତାଧାରା, ଆଭିମୁଖ୍ୟ। ଶ୍ରୀମତୀ ପ୍ରଭାତୀ ପରିଡ଼ା କ'ଣ କହିଥିଲେ, ଯେ ଆଜି ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥିନୀ ଅଛନ୍ତି ନିମାପଡ଼ା ନିର୍ବାଚନ ମଣ୍ଡଳୀରୁ? କାର୍ଯ୍ୟରତ ମହିଳା ମାଜିଷ୍ଟ୍ରେଟ ଡ୍ୟୁଟିରେ ଥିଲାବେଳେ ବିଧାୟକ ଶ୍ରୀ ପ୍ରଶାନ୍ତ ଜଗଦେବ ତାଙ୍କୁ ଲଣ୍ଠନରେ ବାଡ଼ଉଛନ୍ତି। ବିଧାୟକଙ୍କର ଜଣେ ସାଧାରଣ ବ୍ୟକ୍ତି ନୁହନ୍ତି, ସେ ଜଣେ ବିଧାୟକ ବୋଲି ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ। ଯଦି ସାଧାରଣ ବ୍ୟକ୍ତି ଥାନ୍ତେ, ପୋଲିସ ତାଙ୍କୁ ଆରେଷ୍ଟ କରିଥାନ୍ତା। ବିଧାୟକ କ'ଣ ଜନତାଙ୍କଠୁ ଉର୍ଦ୍ଧ୍ୱରେ? ଏଇଟା କହିଥିଲେ ଶ୍ରୀମତୀ ପ୍ରଭାତୀ ପରିଡ଼ା। ଆଜି ଯେତେବେଳେ ସର୍ବସାକ୍ଷାତରେ ପୋଲିଂ ବୁଥରେ ପଶିକି ଭଙ୍ଗାରୁଜା କରୁଛନ୍ତି, ଇଭିଏମ୍ ଭାଗୁ।